ନମସ୍ତେ ପିଲାମାନେ, ତମ ସମସ୍ତଙ୍କୁ ଅଷ୍ଟମ ଶ୍ରେଣୀ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପଢ଼ିବା ଜୟୀ ରାଜଗୁରୁଃ। ଏହି ପାଠଟିରେ ଅସ୍ମତ୍ ଶବ୍ଦର ପ୍ରୟୋଗ କରାହୋଇଛି। ତେବେ ଆସ ପାଠଟିକୁ ପଢ଼ିବା ଆରମ୍ଭ କରିବା। ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଭାରତବର୍ଷ ହେଉଛି ଆମର ଦେଶ। ଅସ୍ମାକମ୍ ମାନେ ଆମର। ଅସ୍ମାକମ୍ ହେଉଛି ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ, ଅର୍ଥ ଆମ୍ଭମାନଙ୍କର। ଅସ୍ମାକମ୍ ଦେଶଃ। ଏଷଃ ଦେଶଃ ଅସ୍ମାକମ୍ ମାତୃଭୂମିଃ। ଏଇ ଦେଶ ଆମର ମାତୃଭୂମି। ବୟಂ ସର୍ବେ ଅସ୍ୟ ଦାୟାଦାଃ। ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। ବୟମ୍, ବୟମ୍ ମାନେ ଆମ୍ଭେମାନେ। ଏହା ହେଉଛି ଅସ୍ମତ୍ ଶବ୍ଦ ପ୍ରଥମ ବିଭକ୍ତି ବହୁବଚନ। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ ମାନେ ଆମ୍ଭମାନଙ୍କ ଦ୍ୱାରା। ଅସ୍ମାଭିଃ ହେଉଛି ଅସ୍ମତ୍ ଶବ୍ଦର ତୃତୀୟା ବିଭକ୍ତି ବହୁବଚନ। ଏହାର ଅର୍ଥ ଆମ୍ଭମାନଙ୍କ ଦ୍ୱାରା। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଆମ ଦ୍ୱାରା ଏହା ମାନେ ଆମର ଦେଶ ମାତୃରୂପେଣ ପୂଜ୍ୟତେ, ମା ରୂପରେ ପୂଜା ପାଉଛି। ବୈଦେଶିକାଃ ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାଃ ବୈଦେଶିକ ଲୋକମାନେ ବା ବିଦେଶୀମାନେ, ବହୁବାରମ୍ ଅସ୍ୟା ଉପରି ଆକ୍ରମଣं କୃତବନ୍ତଃ। ବହୁବାରମ୍ ଅନେକ ବାର, ଅସ୍ୟା ଉପରେ ଏହା ଉପରେ, ଆକ୍ରମଣं କୃତବନ୍ତଃ ଆକ୍ରମଣ କରିଥିଲେ। ଆଙ୍ଗ୍ଲଜନାଃ ବାଣିଜ୍ୟं କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲଜନାଃ ମାନେ ଇଂରେଜମାନେ, ବାଣିଜ୍ୟं କର୍ତ୍ତୁମ୍ ବାଣିଜ୍ୟ କରିବାକୁ, ଅତ୍ର ଆଗତବନ୍ତଃ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମଶଃ ଏଠାରେ ଥାଇ, ଅତ୍ର ସ୍ଥିତ୍ୱା, ସ୍ଥିତ୍ୱା ମାନେ ଥାଇ, ଅସ୍ମାନ୍ ଶାସିତବନ୍ତଃ ଆମ୍ଭମାନଙ୍କୁ ଶାସନ କଲେ। ଏଠି ଅସ୍ମାନ୍, ଅସ୍ମାନ୍ ହେଉଛି ଅସ୍ମତ୍ ଶବ୍ଦ ଦ୍ୱିତୀୟା ବିଭକ୍ତି ବହୁବଚନ। ଏହାର ଅର୍ଥ ଆମ୍ଭମାନଙ୍କୁ। ତେଷାଂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ସେମାନଙ୍କର ଶାସନ ଦ୍ୱାରା ଭାରତୀୟାଃ ମାନେ ଭାରତୀୟମାନେ, ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ ଅକଥନୀୟ ଦୁଃଖ ପାଇଥିଲେ। ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ, ଭାରତಂ ତେଷାଂ ଶାସନାତ୍ ମୋଚୟିତୁಂ, ଭାରତକୁ ତାଙ୍କ ଶାସନରୁ ମୋଚୟିତୁಂ ମାନେ ମୁକ୍ତ କରିବାକୁ। ବହବଃ ନେତାରଃ, ବହବଃ ନେତାରଃ ଅନେକ ଗୁଡ଼ିଏ ନେତା, ଅଗ୍ରେ ଆଗତାଃ ଆଗକୁ ଆସିଥିଲେ। ଅଗ୍ରେ ଆଗତାଃ ମାନେ ଆଗକୁ ଆସିଥିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ସେମାନେ ଆମ୍ଭମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅସ୍ମଭ୍ୟମ୍, ଅସ୍ମଭ୍ୟମ୍ ହେଉଛି ଅସ୍ମତ୍ ଶବ୍ଦ ଚତୁର୍ଥୀ ବିଭକ୍ତି ବହୁବଚନ। ଏହାର ଅର୍ଥ ଆମ୍ଭମାନଙ୍କ ପାଇଁ ବା ଆମ୍ଭମାନଙ୍କୁ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ ଆମ୍ଭମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅସ୍ମାସୁ ବହବଃ ମାରିତାଃ। ଅସ୍ମାସୁ ଆମ୍ଭମାନଙ୍କ ମଧ୍ୟରେ, ଅସ୍ମାସୁ ହେଉଛି ଅସ୍ମତ୍ ଶବ୍ଦ ସପ୍ତମୀ ବିଭକ୍ତି ବହୁବଚନ। ଏହାର ଅର୍ଥ ଆମ୍ଭମାନଙ୍କ ଠାରେ ବା ଆମ୍ଭମାନଙ୍କ ମଧ୍ୟରେ। ଅସ୍ମାସୁ ବହବଃ ମାରିତାଃ, ଆମ୍ଭମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ମରା ହେଲେ, ମାରିତାଃ ମରା ହେଲେ। ଆଙ୍ଗ୍ଲ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ। ଆଙ୍ଗ୍ଲ ଶାସକାଃ ଇଂରେଜୀ ଶାସକମାନେ, ଅସ୍ମତ୍ ଆମ୍ଭମାନଙ୍କ ଠାରୁ, ସୁଖಂ ନୀତବନ୍ତଃ ସୁଖ ନେଇଯାଇଥିଲେ। ମାନେ ଇଂରେଜୀ ଶାସକମାନେ ବା ଇଂରେଜମାନେ ଆମ୍ଭମାନଙ୍କ ଠାରୁ ସୁଖ ଛଡ଼ାଇ ନେଇଥିଲେ। ଏଇଠି ଅସ୍ମତ୍, ଅସ୍ମତ୍ ହେଉଛି ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତି ବହୁବଚନ। ଏହାର ଅର୍ଥ ଆମ୍ଭମାନଙ୍କ ଠାରୁ। ତାପରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁରରାଜଃ ମୁକୁନ୍ଦଦେବଃ। ତଦାନୀಂ ସେତେବେଳେ, ଖୋର୍ଦ୍ଧା ରାଜ୍ୟସ୍ୟ ଖୋର୍ଦ୍ଧା ରାଜ୍ୟର, ରାଜା ଆସୀତ୍ ରାଜା ଥିଲେ, କିଏ ଥିଲେ? ଠାକୁର ରାଜ ମୁକୁନ୍ଦ ଦେବ, ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତାଙ୍କର ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକ ଗୁରୁଃ। ସେ ରାଜପରିବାରର ପାରମ୍ପରିକ ଗୁରୁ ଥିଲେ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ, ଇଂରେଜ ଶାସନର ବିରୋଧରେ, ସପ୍ତଦଶାଧିକମ୍ ଅଷ୍ଟାଦଶଶତତମେ ବର୍ଷେ, ସପ୍ତଦଶାଧିକମ୍ ଅଷ୍ଟାଦଶଶତତମେ ବର୍ଷେ ମହାନ ପ୍ରଜା ସଂଗ୍ରାମः ଅଭବତ୍। 1817ତମ ବର୍ଷରେ ମହାନ ପ୍ରଜା ସଂଗ୍ରାମः ଅଭବତ୍, ବିରାଟ ପ୍ରଜା ସଂଗ୍ରାମ ବା ପ୍ରଜା ବିଦ୍ରୋହ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ୍ ଜୟୀ ରାଜଗୁରୁଃ। ତସ୍ୟ ସଂଗ୍ରାମସ୍ୟ ସେହି ସଂଗ୍ରାମର ମୁଖ୍ୟ ଭୂମିକାं ନୀତବାନ୍ ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ମାନେ ସେହି ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣ ଶାଣିତମ୍, ଶାଣିତମ୍ ମାନେ ମୁନିଆ, ଅସ୍ତ୍ରମ୍ ଇବ ଆସୀତ୍, ଅସ୍ତ୍ରମ୍ ଇବ ଅସ୍ତ୍ର ପରି, ଆସୀତ୍ ଥିଲା। ତାଙ୍କର ଭାଷଣ ମୁନିଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତାଙ୍କର ଆହ୍ୱାନରେ ପାଇକ ଜାତି ମିଳିତ ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲଶାସକାନାं ପ୍ରତିରୋଧं କୃତବନ୍ତଃ। ସମସ୍ତେ ମିଳିତ ହୋଇ, ମିଳିତ୍ୱା ମାନେ ମିଳିତ ହୋଇ, ଆଙ୍ଗ୍ଲ ଶାସକାନାಂ ଇଂରେଜ ଶାସକମାନଙ୍କର। ପ୍ରତିରୋଧಂ କୃତବନ୍ତଃ, ପ୍ରତିରୋଧ କରିଥିଲେ। ରାଜଗୁରୋଃ ଆହ୍ୱାନେନ ତେଷାଂ ହୃତ୍କମ୍ପଃ ଅଭବତ୍। ରାଜଗୁରୋଃ ମାନେ ରାଜଗୁରୁଙ୍କର, ଆହ୍ୱାନେନ ଆହ୍ୱାନରେ, ତେଷାଂ ହୃତ୍କମ୍ପଃ ଅଭବତ୍ ସେମାନଙ୍କର ହୃତ୍କମ୍ପନ ଜାତ ହୋଇଥିଲା। ତେବେ ପିଲାମାନେ, ଆମେ ଜୟୀ ରାଜଗୁରୁଃ ପାଠଟିର ପ୍ରଥମ ଦୁଇଟି ଅନୁଚ୍ଛେଦ ପାଠ କଲେ। ଅବଶିଷ୍ଟ ଅଂଶ ଆମେ ଆଗାମୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।